ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗ୍ରୀନ ଆର୍ଥ ନର୍ସରୀର କିଛି ଦୃଶ୍ୟ ଦେଖିବା, ଯାହାକି ଭୁବନେଶ୍ୱର ଉପକଣ୍ଠ ଖଣ୍ଡଗିରି ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ରହିଛି। ଅନେକ ଗଛ ମଧ୍ୟ ସେଠି ଆସି ପହଞ୍ଚିଛି ଏବଂ ଉଚିତ ମୂଲ୍ୟରେ ମଧ୍ୟ ଆପଣ ସେଠୁ ଗଛ, ବିଭିନ୍ନ ଭେରାଇଟିର, ବିଭିନ୍ନ ପ୍ରଜାତିର ଗଛ, ଇନଡୋର ପ୍ଲାଣ୍ଟ, ଆଉଟଡୋର ପ୍ଲାଣ୍ଟ, ଔଷଧୀୟ ବୃକ୍ଷଲତା ଠାରୁ ଗୁଳ୍ମ ଜାତୀୟ, କାକ୍ଟସ୍ ଜାତୀୟ ଗଛ ମଧ୍ୟ ଆପଣ ସେଠି ପାଇପାରିବେ। ଆପଣ ଦେଖୁଥିବେ ସାମ୍ନାରେ କେତେ ସୁନ୍ଦର ସେ ଦୃଶ୍ୟ ରହିଛି। ନିହାତି ଭାବେ ଯେତେବେଳେ ଏଇ ଶୀତ ଋତୁ ଆସେ, ସେତେବେଳେ ପ୍ରକୃତିର ଇଏ ଗୋଟେ ବରଦାନ ଯେ ଅନେକ ଗଛରେ ଫୁଲ ଫଳ ଆସିଥାଏ। ଆଉ ମୁଖ୍ୟତଃ ଶୀତ ଋତୁରେ ଗଛରେ ଫୁଲର ଭାର ଓହଳିଥାଏ, ଫୁଲ ଦ୍ୱାରା ଲଦି ହୋଇପଡ଼ିଥାଏ ଅନେକ ଫୁଲ ଗଛ, ଯାହାକି ଛୋଟଠାରୁ ନେଇ ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆକୃଷ୍ଟ କରିଥାଏ ବଗିଚା ଭିତରକୁ ଯିବା ପାଇଁ। ଆଉ ବଗିଚାରେ ଫୁଲ ଗଛ ନଥିଲେ, ରଙ୍ଗ ବେରଙ୍ଗର ପ୍ରଜାପତି ନଥିଲେ, ତା ମଧ୍ୟ ଆମକୁ ଆକର୍ଷିତ କରିପାରେ ନାହିଁ। ମନକୁ ଆକୃଷ୍ଟ କରିବା ପାଇଁ ବଗିଚା ଭିତରେ ଫୁଲ ସହିତ ଅନେକ ପ୍ରଜାପତି ମଧ୍ୟ ରହିବାର ଆବଶ୍ୟକତା ରହିଛି। ଆଉ ସେସବୁ ସମ୍ଭବ ହେବ ଯଦି ଆମେ ନର୍ସରୀରୁ କିଛି ଗଛ ସଂଗ୍ରହ କରିକି ବଗିଚାରେ ସ୍ଥାପନ କରିବା। ଅନେକ ହ୍ୟାଙ୍ଗିଂ ଗଛ ମଧ୍ୟ ରହିଛି, ଯାହାକୁ ଆମେ ଝୁଲାରେ ଏଭଳି ଘରେ ରଖିପାରିବା। ସାମ୍ନାରେ ସେ ଚିତ୍ର। ଅନେକ ଗଛ ମଧ୍ୟ ଯାହାକୁ ଆମେ ଆମ ଆଖପାଖରେ ହୁଏତ ଦେଖିନଥିବା ବା ବାଡ଼ି ବଗିଚାରେ ଯେଉଁ ଗଛ ନଥିବ, ସେ ଗଛ ମଧ୍ୟ ଏଠି ଦେଖିବାକୁ ମିଳିଛି। ଅନେକ ନୂତନ ଉଦ୍ଭିଦ, ବର୍ତ୍ତମାନ କାକ୍ଟସର ଏ ଭେରାଇଟି ଯାହାକି ସେଲ୍ଫ କରି ରଖାଯାଇଛି। ଅତ୍ୟନ୍ତ ଛୋଟ ଛୋଟ ଗିନା ଭିତରେ, ପ୍ଲାଷ୍ଟିକ ଗିନା ଭିତରେ ସେଗୁଡ଼ାକ ହୁଏତ ରହିଥାଏ। ବହୁତ ଆକର୍ଷଣୀୟ। ଏହାକୁ ଇନଡୋର ଭାବେ ଆପଣ ସଜେଇ ପାରିବେ। କୁହାଯାଏ ସୁନ୍ଦର ତୃପ୍ତିର ଅବସାଦ ନାହିଁ। ତେଣୁ ଗଛ ବା ବଗିଚା ଭିତରେ ଯଦି ରଙ୍ଗ ବେରଙ୍ଗର ଫୁଲ ଥିବ, ତାହା ପ୍ରଜାପତିଙ୍କୁ ଯେଭଳି ଆକୃଷ୍ଟ କରିଥାଏ, ଆମମାନଙ୍କୁ ମଧ୍ୟ ସେଭଳି ଆକର୍ଷିତ କରିଥାଏ ଏବଂ ମାନସିକ ଶାନ୍ତି ପ୍ରଦାନ କରିଥାଏ। ସକାଳ ସନ୍ଧ୍ୟାରେ ଯଦି ଆମେ ବଗିଚାରେ ଭ୍ରମଣ କରୁ, ତାହା ନିଶ୍ଚିତ ଭାବେ ମାନସିକ ସ୍ୱାସ୍ଥ୍ୟ ପ୍ରତି ଅଧିକ ଲାଭପ୍ରଦ ହୋଇଥାଏ, ଯାହାକୁ ନେଇ ରାଜଧାନୀବାସୀ ଭାରି ସଚେତନ। ତେଣୁ ସେମାନେ ବିଭିନ୍ନ ନର୍ସରୀରୁ ଏହି ସମୟରେ ଅନେକ ଫୁଲ ଫଳ ଗଛ ସଂଗ୍ରହ କରିଥାନ୍ତି। ଏ ହେଉଛି ଗ୍ରୀନ ଆର୍ଥ ନର୍ସରୀ, ଖଣ୍ଡଗିରି ଏ ନିକଟରେ ଯାହା ଅବସ୍ଥିତ ଏବଂ ଆମେ ଯାହା ଦେଖୁଛେ।